ମୋର ନାଁ ହେମାନନ୍ଦ ଗଡ଼ତିଆ। ମୋ ଗ୍ରାମର ନାଁ ବୈଶ୍ୟପଡ଼ା, ପଞ୍ଚାୟତ ଗୁଣ୍ଡିଆପାଲି, ଡିଷ୍ଟ୍ରିକ୍ଟ ଦେବଗଡ଼। ହେଲେ ମୁଁ ଯେତେବେଳେ ଫାଷ୍ଟ ନାଁ ଲେଖିଲି ପ୍ରଥମ ଥର ଏଠି, ମୁଁ ଯେତେବେଳେ ଏଠି ପ୍ରଥମ ଥର ନାଁ ଲେଖିଥିଲି ଓ ସେତେବେଳେ ଲକ୍ଷ୍ମୀ ବସ୍ର କୌଣସି ଯୋଗାଯୋଗ ନଥିଲା। ସେତେବେଳେ ପ୍ରଥମରୁ ମୁଁ ଯେତେବେଳେ ସେ ଦେବଗଡ଼ ରହୁଥିଲି, ସେଠି ମୁଁ ଘରଭଡ଼ା ରହୁଥିଲି ଏବଂ କଲେଜରୁ ଏଇଟା ହେବ 5 କିଲୋମିଟର ଆମର ଯିବା ଆସିବା। ହେଲେ ବସ୍ର କିଛି ସୁବିଧା ନଥିଲା, ଅନ୍ୟ ବସ୍ର ଟେମ୍ପୁର ବି ତ ସୁବିଧା ନଥିଲା, ଗାଡ଼ି ଯୋଗାଯୋଗ ନଥିଲା। ସେଥିପାଇଁ ମୁଁ ଚାଲି ଚାଲି ଆସୁଥିଲି। କିନ୍ତୁ ଏବେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଗାଯୋଗ ମୁଁ 5 ଟଙ୍କାରେ କଲେଜରୁ ଯାଇପାରୁଛି ଏବଂ ଯାଇ। ଯଦି ଗୋଟିଏ ଗରିବ ପିଲା 40 କିଲୋମିଟର ଦେଇକି ଅନ୍ୟ ବସ୍ରେ ଆସୁଛି, ସେଇ ପଇସାଟା 40 ଟଙ୍କା ହେଇଯାଉଛି। ଯିବାଟା 40, ଆଇବାଟା 40, 80 ଟଙ୍କା। ଯଦି ଲକ୍ଷ୍ମୀ ବସ୍ ଯୋଗାଯୋଗ ହେତୁ ଯିବାଟା 5, ଗଲାଟା 5, 10 ଟଙ୍କା ହେଉଛି ନା। ସେଥିପାଇଁ ସେ 80 ଟଙ୍କା ଯେଉଁ ମାଇନସ୍ ପ୍ଲସ୍ ହେଉଛି, ସେଇଟା ମାଇନସ୍ ହେବ ନା 70 ଟଙ୍କା। ସେଥିପାଇଁ ଆଉ ସରକାରଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି ଏବଂ ଆମର ଗ୍ରାମ ପଞ୍ଚାୟତ ସମସ୍ତେ ବି ତାଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ନବୀନ ସରକାର ନଥିବାରୁ ଆମ ଗ୍ରାମର ଉନ୍ନତି ହେଇଛି ଏବଂ ଆମ ଡିଷ୍ଟ୍ରିକ୍ଟର ଉନ୍ନତି ହେଇଛି।